ଦେଖନ୍ତୁ ବାପାମାନେ, ଘୋର କଳିକାଳରୁ ତରିବାକୁ ହେଲେ କେବଳ ପ୍ରଭୁଙ୍କର ନାମ ହେଉଛି ଏକମାତ୍ର। ସେଥିପାଇଁ ଅନେକ ସୁନ୍ଦର ଭାବରେ ତତ୍ତ୍ୱଦ୍ରଷ୍ଟା ଭୀମ ଭୋଇ ଲେଖିଛନ୍ତି। ଦେଖନ୍ତୁ ଆଜ୍ଞା ମାନେ, କେହି ଜାଗାରେ ବନ୍ୟା, କୋଉଠି ବାତ୍ୟା, କେଉଁଠି ଝଡ଼, କୋଉଠି ତୋଫାନ, କୋଉଠି ସୁନାମି, ଅନେକ ପ୍ରକାର ଘଟଣା ଘଟି ଯାଉଛି, ହେଲେ କେହି ଜାଣିପାରୁନାହିଁ କାହିଁକି ଏ ପ୍ରକାର ହୁଏ। ଆଜି ଦେଖନ୍ତୁ ବିଶ୍ୱରେ ମହାମାରୀ ରୋଗ କି ପ୍ରକାରରେ ଆଜି ବିଶ୍ୱରେ ସବୁ ପ୍ରକାର ସାରା ବିଶ୍ୱରେ ତାମାନେ ମାଡ଼ି ଆସୁଅଛି। ତ ଏଣୁକରି ବାପା ମାନେ, ଆମେ ସାଧୁ ସନ୍ଥମାନଙ୍କ ଚରଣ ତଳରେ ନତମସ୍ତକ ହୋଇ ପ୍ରଭୁଙ୍କର ନାମକୁ କ୍ଷଣେ ନିମିଷେ ମାତ୍ର ଆମେ ଶ୍ରବଣ କରିବାର ହେଉଛି ଆମର ମାନବର କର୍ମ ବାପା ମାନେ। ତେଣୁକରି ବାପା ମାନେ, ସନ୍ଥ କବି ଭୀମ ଭୋଇ ଉଲ୍ଲେଖ କରିଛନ୍ତି, ପ୍ରମାଣ ଦେଇଛନ୍ତି। ଏତେ କଥା ହୋଇଲାଣି କେହି ନ ପାରୁଛ ଜାଣି, କେହି ନ ପାରୁଛ ଜାଣି, ହେଲେ ଆହୁରି ବିପତ୍ତି ଅଛି ଏ ସଂସାର ସାଗରକୁ, ଏ ସଂସାର ସାଗରକୁ। ସେଥିପାଇଁ ବାପା ମାନେ, ଆମେ ଏତେ ଘଟଣା ଘଟି ଯାଉଛି, ହେଲେ କେହି ଜାଣିପାରୁନାହିଁ। ଆଉ ଯେଉଁ ମା ମାନେ, ଯେଉଁ ମୋର ବାପା ମାନେ ଜାଣିପାରିଲେ ତ ଏପରି ପ୍ରଭୁଙ୍କର ନାମକୁ କ୍ଷଣେ ନିମିଷେ ହେଲେ ବି ପ୍ରଭୁଙ୍କ ନାମକୁ ତୁଣ୍ଡରେ ଚାରଣ କରୁଛନ୍ତି। ଖାଲି ଗିନି ଘଜନି ବଜେଇକରି, ମୃଦଙ୍ଗ ବଜେଇକରି ଭଜନ କରବାଟା ନୁହେଁ ବାପା ମାନେ, ଗୃହରେ ଥାଇକରି ବି ମଧ୍ୟ ଆମେ ପ୍ରଭୁଙ୍କର ନାମକୁ ମନେ ମନେ ଚିନ୍ତା କରିବା, ସ୍ମରଣ କରିବାର ହେଉଛି ଏଇଟା ଭଜନ। ତେଣୁକରି ବାପା ମାନେ, ଜଣେ କବି ଲେଖିଗଲେ, ଆହା ଘଟି ଯାଉଛି ଘଟଣା ଜଣା ନାହିଁ କି,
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 ଆସୁଛି କାଳ ବିପତ୍ତି ଆଉ ତ୍ରାହି ନାହିଁ କି,
ଆସୁଛି କାଳ ବିପତ୍ତି ଆଉ ତ୍ରାହି ନାହିଁ କି।
ସେଥିପାଇଁ ଭଜ ମନ ପ୍ରଭୁ ଚରଣ, ସାଧୁ ସନ୍ଥ ପାଦେ ମନ ପଶ ଶରଣ।
ଜୟ ଜୟ ଲେଖ ହେ ଜୟ ଲେଖ, ଜୟ ଜୟ ଲେଖ ହେ ଜୟ ଲେଖ, ଜୟ ଜୟ ଲେଖ ହେ ଜୟ ଲେଖ, ଜୟ ଜୟ ଲେଖ ହେ ଜୟ ଲେଖ।
ଶ୍ରୀ ଗୁରୁ ବ୍ରହ୍ମ
ମହିମାଲେ।
ତେଣୁକରି ବାପା ମାନେ, ଘଟି ଯାଉଛି ଘଟଣା ଜଣା ନାହିଁ କି, ଏତେ ଘଟଣା ଘଟି ଯାଉଛି ବିଶ୍ୱ ବ୍ରହ୍ମାଣ୍ଡରେ, ହେଲେ କେହି ଜାଣିପାରୁନାହିଁ। ଆସୁଛି କାଳ ବିପତ୍ତି ଆଉ ତ୍ରାହି ନାହିଁ କି, ଯେତେବେଳେ କାଳ ଆସିଗଲେ ପ୍ରଭୁ ରକ୍ଷା କର, ଏ ସମ୍ଭବ ନୁହେଁ ବାପା ମାନେ। ଆମେ ଆଗରୁ ଯଦି ପାଣି ଥାଉଁ ଥାଉଁ ବନ୍ଧନ ବାନ୍ଧିବା ତାହେଲେ କେବେ ବି ହୋଇପାରିବ ନାହିଁ। ତେଣୁକରି ବାପା ମାନେ, ଅନେକ ସୁନ୍ଦର ଭାବରେ ଏହି ଧୂମାଭଟା ଗ୍ରାମରେ ମୋର ବାପା ମା ମାନେ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ନାମକୁ ଭଜନ ଶ୍ରବଣ କରୁଛନ୍ତି ବାପା ମାନେ। ବହୁ ଭକ୍ତବୃନ୍ଦ ଅଛନ୍ତି, କାହିଁକି ଧନ୍ୟ ଧନ୍ୟ ଅନେକ ଜାଗା ପ୍ରଭୁଙ୍କର ସୁକୃପାରୁ ଆମେ ବୁଲି ଆସୁଛୁ, କିନ୍ତୁ ଏଇ ଧୂମାଭଟା ଗ୍ରାମରେ ଅନେକ ଭକ୍ତମାନେ, ଅନେକ ଗୁଡ଼ାଏ ଭକ୍ତ ଅଛନ୍ତି ବାପା ମାନେ। କାହିଁକି ଏ ପ୍ରକାର ହେବାଟା ବହୁ ଆନନ୍ଦମୟ କଥା ବାପା ମାନେ। ଆମେ କ୍ଷଣେ ନିମିଷେ ହେଲେ ବି ପ୍ରଭୁଙ୍କର ନାମକୁ ଆମେ ସ୍ମରଣ କରିବା। ତେଣୁକରି ଜଣେ ମୋର ମା ଏବଂ ଜଣେ ବାପା 10 10 ଟଙ୍କା ପ୍ରଦାନ କରିଛନ୍ତି। ମଙ୍ଗଳମୟ ଭଗବାନ ସେହି ମା ବାବାଙ୍କର ସର୍ବମଙ୍ଗଳ କରନ୍ତୁ ବ୍ରହ୍ମ ଧନ ଜନକ ଲକ୍ଷ୍ମୀ ମହାପ୍ରଭୁ ପରିପୂର୍ଣ୍ଣ କରନ୍ତୁ ମହିମା, ତାଙ୍କ ଶରୀର ଅଷ୍ଟକୋଟି ରୋଗ 64 ବେଦନା ମହାପ୍ରଭୁ ଖଣ୍ଡନ କରନ୍ତୁ ବ୍ରହ୍ମ। ଏହିପରି ସାଧୁ ସଙ୍ଗରେ ସେଇ ମା ବାପାଙ୍କ ମନ ରହିଥାଉ ବ୍ରହ୍ମ। ଆହା ଜୀବ ପରେ ଦୟା ବହ ନାମେ ଶରଣ,
ଜୀବ ପରେ ଦୟା ବହ ନାମେ ଶରଣ,
ଜୀବ ପରେ ଦୟା ବହ ନାମେ ଶରଣ,
ଜୀବ ପରେ ଦୟା ବହ ନାମେ ଶରଣ।
ଏହି କଥା ଗୋଟି ମନ, ଏହି କଥା ଗୋଟି ମନ ଧର୍ମ ଲକ୍ଷଣ, ଏହି କଥା ଗୋଟି ମନ ଧର୍ମ ଲକ୍ଷଣ।
ଜୟ ଜୟ ଲେଖ ହେ ଜୟ ଲେଖ, ଜୟ ଜୟ ଲେଖ ହେ ଜୟ ଲେଖ, ଜୟ ଜୟ ଲେଖ ହେ ଜୟ ଲେଖ।
ଗୁରୁ ବ୍ରହ୍ମ
ମହିମାରେ।
ଏଣୁ କରିବ ବାପା ମାନେ, ଜୀବ ପ୍ରତି ଦୟା ବହ ନାମେ ଶରଣ, ଜୀବରେ ଦୟା ଏବଂ ନାମରେ ଶରଣ ପସନ୍ଦ ବାପା ମାନେ। ଆପଣ ରାମ ଭଜ, କୃଷ୍ଣ ଭଜ, ଗୋବିନ୍ଦ ଭଜ, ଅଲେଖ ଭଜ, ଯୀଶୁ ଭଜ, କିନ୍ତୁ ଜୀବ ପ୍ରତି ଦୟା କରନ୍ତୁ ବାପା ମାନେ। ଜୀବରେ ଦୟା ନାହିଁ ବେଲେ ସବୁ ବୃଥା ବାପା ମାନେ। ଆପଣଙ୍କ ଭାଗବତ ଯିଏକି ଜଗନ୍ନାଥ ଦାସ ତିବଡ଼ି ଲେଖି ଯାଇଛନ୍ତି, ଜୀବରେ ଯାର ଦୟା ନାହିଁ,
ଯାର ଦୟା ନାହିଁ,
ଉଦ୍ଧବ ଚାଣ୍ଡାଲଟି ସେଇ।
ମୁଁ କହୁନାହିଁ, ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ତେଣୁ ବସ୍ତ୍ର ପରିଧାନ କରିବା କି ଚନ୍ଦନ ତିଲକ ଧାରଣ କରିଥିବା, ଯଦି ଜୀବ ପ୍ରତି ଆମର ଦୟା ନାଇଁ ନ ବୋଲେ ସବୁ ବୃଥା ବାପା ମାନେ।
ବୁଲାବୁଲି ଟିକେ ଦିଅ ପରେ। ମଳା ମାନେ ଖେଇ ଦେଇଯାଉଛି ବୁଆ।
ଜୀବ ପ୍ରତି ଦୟା ବହ ନାମେ ଶରଣ, ଏହି କଥା ଗୋଟି ମନ ଧର୍ମ ଲକ୍ଷଣ। ଆପଣମାନେ ସାଧା ଥିଲେ ବି ଯାର ଜୀବ ପ୍ରତି ଦୟା ଅଛି ବାପା ମାନେ, ସେହି ଭକ୍ତ ବୋଲି ପ୍ରମାଣ ଦେଲେ ବାପା ମାନେ। ଆମ ଗୋଡ଼ାଏ ଗୌରିକ ବସ୍ତ୍ର ପରିଧାନ କରିଦେଇଥିବା, ଚନ୍ଦନ ତିଲକ ଧାରଣ କରିଦେଇଥିବା, କୁପଥଗାମୀ ହେବା, ତାହେଲେ ଏସବୁ ବୃଥା ବୋଲି କବି ପ୍ରମାଣ ଦେଲେ ବାପା ମାନେ। ମୁଁ କହୁନି, ଯାହାକି ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ ଏବଂ ଦର୍ଶନ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି ବାପା ମାନେ। ତେଣୁକରି ସାଧୁ ସନ୍ଥ ପାଦେ ମନ ପଶ ଶରଣ, ସାଧୁ ସନ୍ଥ ମାନଙ୍କୁ ଦେଖିଲା ମାତ୍ରେ ଗୋଟିଏ ମୁଣ୍ଡିଆ ମାରିବାର ହେଉଛି ଆମର କର୍ତ୍ତବ୍ୟ ବାପା ମାନେ। ତେଣୁକରି ବେଦାନ୍ତ ଦର୍ଶନରେ ପ୍ରମାଣ ଦେଲେ, ଅଗ୍ନିମୃଦ୍ଧା ଚକ୍ଷୁଷି ଚନ୍ଦ୍ର ସୂର୍ଯ୍ୟ ଦିଗୌ ଶ୍ରୋତେ ବାଗିବୃତାଶ୍ଚ ବେଦଃ ବାୟୁ ପ୍ରାଣಂ ହୃଦୟ ବିଷମସ୍ୟಂ ପଦଭ୍ୟାಂ ପୃଥିବୀ ହେଶಂ ସର୍ବଭୂତାନ୍ତର ଆତ୍ମା। ଋଗ୍ବେଦରେ ମଧ୍ୟ ପ୍ରମାଣ ଦେଲେ ବାପା ମାନେ, ଅଗ୍ନି ମୃଦ୍ଧା, ପରମାତ୍ମାଙ୍କର ଅଗ୍ନି ହେଉଛି ଏଇ ମୁଖ ସଦୃଶ୍ୟ ବାପା ମାନେ। ଏଣୁକରି ଆମର ଗୋସାଇ ମହାଶୟ ମାନେ ବି ଘୃତ ଆହୁତି ଦିଅନ୍ତି କାହିଁକି ଅଗ୍ନିରେ? ପ୍ରଭୁଙ୍କର ମୁଖ ସଦୃଶ୍ୟ, ଯାହାକୁ କୃଷ୍ଣ କହୁଛ, ଯାହାକୁ ବିଷ୍ଣୁ କହୁଛୁ, ଯାହାକୁ ଅଲେଖ କହୁଛୁ ବାପା ମାନେ। ତ ଏଣୁକରି ବାପା ମାନେ, ଚକ୍ଷୁଷି ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ଚକ୍ଷୁ ତାଙ୍କର ସବୁ ଦେଖିପାରୁଛନ୍ତି। ଆମେ ପରର ଜିନିଷଟା ତାମାନେ ଅପହରଣ କରୁଛୁ, ଚୋରି କରୁଛୁ, ଇଏ ଦେଖିବାର ନାହିଁ ବୋଲି ଭାବୁଛୁ, କିନ୍ତୁ ସେ ସବୁ ଦେଖିପାରୁଛନ୍ତି ବାପା। ଚକ୍ଷୁଷି ଚନ୍ଦ୍ର ସୂର୍ଯ୍ୟ ଦିଗୌ ସ୍ରୋତେ, ଦଶ ଦିଗପାଳ ହେଉଛନ୍ତି ତାଙ୍କର କର୍ଣ୍ଣ। ବାଗିବୃତାଶ୍ଚ ବେଦଃ, ତାଙ୍କର ବାଣୀ ହେଉଛି ବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ, ସାମବେଦ, ଏ ଚାରି ବେଦ ହେଉଛି ପରମାତ୍ମା ଯୋଉଟା କହିଦେଇଥିଲେ ସେଇଟା ହେଉଛି ଏଇ ବେଦ। ବାଗିବୃତାଶ୍ଚ ବେଦଃ ବାୟୁ ପ୍ରାଣମ, ଯେଉଁ ପ୍ରାଣବାୟୁଟା ଯେନ୍ ପବନ ଟିକେ ହଉଛି ଗୋ ବାପା ମାନେ, ଆମେ ସମସ୍ତେ ବଞ୍ଚି ପାରୁଛୁ, ରହିପାରୁଛୁ, ଖେଳି ପାରୁଛୁ, ହସି ପାରୁଛୁ। ଏ ବାୟୁ ଟିକେ ସରିଗଲେ ଏ ଶବ, ଏ ଶରୀର ଶବ ହୋଇଯିବ। ପଦଭ୍ୟାମ ପୃଥିବୀ, ତାଙ୍କର ପାଦ ହେଉଛି ଏ ପୃଥିବୀ। ତେଣୁକରି ଆମେ ମୁଣ୍ଡିଆ ମାରବାରଟା ହେଉଛି ସାଧୁ ସନ୍ଥ ମାନେ ହେଉଛନ୍ତି ଆଜି ଏ କଲି ଯୁଗେ ନର ହରି ଗୋବିନ୍ଦ ହେଲେ ବୈଷ୍ଣବ ରୂପ ଧରି ଗୋବିନ୍ଦ। ଗୁରୁ ବ୍ରହ୍ମ ମହିମା ଲେଖ କରିବ ବାପା ମାନେ। ଏ କଲି ଯୁଗେ ନରହରି ଖେଲେ ବୈଷ୍ଣବ ରୂପ ଧରି। ଆଜି ବିଶ୍ୱରେ ଯଦି ସାଧୁ ସନ୍ନ୍ୟାସୀ ଅତିଥି ମାନେ ବୁଲୁଛନ୍ତି, କେହି ବୁଝିପାରୁନାହିଁ, ଜାଣିପାରୁନାହିଁ ବାପା ମାନେ। ଆଜି ବୈଷ୍ଣବ ରୂପ ଧାରଣ କରି ବିଶ୍ୱରେ ବିଚରଣ କରୁଛନ୍ତି। ତେଣୁକରି ଚନ୍ଦ୍ରମଣି ଦାସ ଗୋଟିଏ ପଦ ଲେଖିଗଲେ, ଗୋପାଳ ହୋଇଣ ନାରାୟଣ ପାଦେ ନ ଲଟିଲା ଶ୍ରଦ୍ଧା ହୋଇ, ବେଦ ବିଚାରିଲା ଶାସ୍ତ୍ରର ମତରେ ଉଚ୍ଚ ଭୂମି ଖଣ୍ଡେ ସେହି।
ଜୟ ହେ ଅଲେଖ, ଜୟ ହେ ଅଲେଖ, ଜୟ ଜୟ ହେ ଅଲେଖ। ଜୟ ହେ ଅଲେଖ, ଜୟ ହେ ଅଲେଖ, ଜୟ ହେ ଅଲେଖ।
ଗୁରୁ ବ୍ରହ୍ମ ମହିମା। ଗୋପାଳ ହୋଇଣ ସାଧୁ ସନ୍ଥ ପାଦେ ନାରାୟଣ ପାଦେ ନ ଲଟିଲା ଶ୍ରଦ୍ଧା ହୋଇ। ପରମାତ୍ମାଙ୍କୁ କପାଳଟି ଦେଇଛନ୍, କପାଳ ଥାଇକରି ଯଦି ସାଧୁ ସନ୍ଥ କି ମାନେ ଭଗବାନଙ୍କୁ ଆମେ ଶରଣାପନ୍ନ ଯଦି ନେଇ ପାରନା ବେଲେ କପାଳ ନୁହେଁ ବାପା ମାନେ, ଏଇଟା ଗୋଟେ ଉଚ୍ଚ ଭୂମି। ଉଚ୍ଚ ଭୂମି ମାନେ ଗୋଟେ ଢିପଟେ ବୋଇଲେ। ହସ୍ତ ହୋଇ ଯେବେ ନାରାୟଣ ପାଦେ ନ କଲାକ ନମସ୍କାର, ବେଦ ବିଚାରିଲା ଶାସ୍ତ୍ରର ମତରେ ବୃକ୍ଷ ଲଇ ପରିକର।
ଜୟ ହେ ଅଲେଖ, ଜୟ ହେ ଅଲେଖ, ଜୟ ଜୟ ହେ ଅଲେଖ। ଜୟ ହେ ଅଲେଖ, ଜୟ ହେ ଅଲେଖ, ଜୟ ଜୟ ହେ ଅଲେଖ। ଜୟ ହେ ଅଲେଖ, ଜୟ ହେ ଅଲେଖ, ଜୟ ଜୟ ହେ ଅଲେଖ। ଗୁରୁ ବ୍ରହ୍ମ
ମହିମା। ତେଣୁକରି ବାପା ମାନେ ଆମକୁ ଭଗବାନ ହସ୍ତ ଦେଇଛନ୍ତି, ହସ୍ତ ଥାଇକରି ଯଦି ଆମେ ପ୍ରଭୁଙ୍କୁ ଶରଣାପନ୍ନ ନେଇ ପାରନା ବେଲେ, ହସ୍ତ ଏଇଟା ଗୋଟେ ବୃକ୍ଷର ଗୋଟେ ଖେନାଟେ ରହିଲା ବାପା ମାନେ। ତେଣୁକରି ତ ଆପଣମାନଙ୍କର ଶରୀର ନେବେନି ଆଜ୍ଞା ମାନେ, ଜଣେ ଜଣେ ଯାଉଥିସନ୍ ଆଉ ରାଧେଶ୍ୟାମ ତୁଣେ ରାଧେଶ୍ୟାମ ହସ୍ତ ତ ଭଗବାନ ଦେଇଛନ୍, ହାତ ଟେକବାର ଲାଗି କାଁ ଲାଗୁଛି ବାପା ମାନେ? ରାମ ରାମ ତୁଣେ କହିବାଟା ନୁହେଁ ବାପା ମାନେ, ଭଗବାନ ଯେହେତୁ ଆଉର ଜନ୍ମରେ ହସ୍ତ ଦେବେ ନାହିଁ, ଆଉ ହସ୍ତ ଥାଇକରି ଯଦି ଆମେ ପ୍ରଭୁଙ୍କୁ ଶରଣାପନ୍ନ ନେଇ ପାରନା, ବୟୋଜ୍ୟେଷ୍ଠ ଲୋକଙ୍କୁ ହସ୍ତ ଟେକି ନି ପାରନା, ଗୁରୁ ବ୍ରାହ୍ମଣଙ୍କୁ ସେବା ନି କରି ପାରନା ବେଲେ ଏଇ ଜୀବଟା ବୃଥା ଏ ବାପା ମାନେ। ତେଣୁକରି କବି ଗୋଟିଏ ପ୍ରମାଣ ଦେଲେ, ଜାବାଳା ଉପନିଷଦରେ ପ୍ରମାଣ ଦେଲେ। କାହିଁକି ନା ବାପା ମାନେ ଅନେକ ସୁନ୍ଦର ଭାବରେ ଲେଖିଲେ, ପୁଷ୍ପ ସୁଗନ୍ଧାତୀତಂ ମଧୁକର ଗୁଣନାଦ କରୋତି ୟଂ କେଶର ମଧ୍ୟାୟ ଭୃଙ୍ଗପାନ କରତି ନିମଗ୍ନ ୟୋ। ଅନେକ ସୁନ୍ଦର ଭାବରେ କବିମାନେ ପ୍ରମାଣ ଏବଂ ଗୀତାରେ ମଧ୍ୟ ପ୍ରମାଣ ଦେଇଛନ୍ତି। ଭଗବତ ଗୀତାରେ, ଗୀତାୟଂ ଶ୍ଲୋକ ପାଠନଂ ଗୋବିନ୍ଦ ସ୍ମୃତି କୀର୍ତ୍ତନାत् ସାଧୁ ଦର୍ଶନଂ ମାତ୍ରେଣଂ କୋଟି ତୀର୍ଥଂ ଫଳଂ ଲଭେତ୍। ଗୋଟିଏ ସାଧୁକୁ ଦର୍ଶନ କଲେ କୋଟି କୋଟି ତୀର୍ଥର ଫଳ ମିଳିଥାଏ। ଆପଣଙ୍କର ଧନ ଅଛି ଯେ ଆପଣ କାଶୀ, ଗୟା, ବୃନ୍ଦାବନ, ହରିଦ୍ୱାର ଯାଇପାରୁଛନ୍ତି। ଗୋଟେ ନିରକ୍ଷ ପ୍ରାଣୀ ଯାର କିଛି ନାଇଁ ନା, ସେ କେନ୍ତା କରବା ବାପା ମାନେ? ତ ତେଣୁକରି ବାପା ମାନେ, ଆମେ ସାଧୁ ସନ୍ଥମାନଙ୍କ ଚରଣ ତଳରେ ନତମସ୍ତକ ହୋଇ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ପାଳନ କରିବା ହେଉଛି ମାନବର କର୍ତ୍ତବ୍ୟ ବାପା ମାନେ। କାହିଁକି ଭଗବାନଙ୍କୁ ମାନବ ତନୁ ଦେଇଛନ୍। ଅନେକ ପୁଣ୍ୟ ତପ ବଲେ ମାନବ ଜନ୍ମ ରବିତଲେ ବୋଲି ପ୍ରମାଣ ଦେଲେ, ଭାଗବତରେ କହିଲେ। ଆପଣମାନେ ଡେଲି ପ୍ରତିନିଧି ତାମାନେ ପଢୁଛୁ ଯାହାକୁ ବାପା ମାନେ। ଅନେକ ପୁଣ୍ୟ ତପ ବଳେ ଗୋବିନ୍ଦ ମାନବ ଜନ୍ମ ରବି ତଳେ ଗୋବିନ୍ଦ। ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଏଇ ଜାଗାରେ ବସିଛ ବାପା ମାନେ, ମୋର ମା ମାନେ ଅଛ ବୋଲେ ଟିକେ ହୁଲହୁଲି ଦରକାର ଗୋ ମା ମାନେ। ତୁଣ୍ଡ ଥାଇକରି ଯଦି କେଡ଼େ ସୁନ୍ଦର ଗୋ ମା ମାନେ ନିଜର ପୁଅ ଝିକେ ବିହା କଲା ବେଳକେ ଆଡ଼ ପନ୍ତି ଦେଇକରି ହୁଲାହୁଲି ଗର୍ଜି ଉଠୁଛି, ହେଲେ ଏଡ଼େ ଯୋଗ୍ୟ, ବ୍ରହ୍ମଯଜ୍ଞ ଯାହାକୁ କୁହାଯାଏ ବାପା ମାନେ, ଯିଏକି ଜୀବର ପରିତ୍ରାଣ। ତ ମୁଖ ଥାଇକରି ଯଦି ଆମେ ପ୍ରଭୁଙ୍କର ନାମକୁ ଯଦି ଭଜନ ନି କରିପାରନା କି ଶବ୍ଦ ନି କରିପାରନା ବେଲେ ଆଉ ଏ ମୁଖ ଭଗବାନ ଦେବେନି। ତେଣୁକରି ଗୋ ମା ମାନେ, ପ୍ରଭୁଙ୍କର ନାମକୁ ନିଜର ମନର ମଧ୍ୟରେ ସ୍ମରଣ କରି କରି କିଛି ହୁଳହୁଲି ଦରକାର ଗୋ ମା ମାନେ। ଆପଣମାନେ ତ ନୀତି ପ୍ରତି ପଢୁଛନ୍ତି ଯେ ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଯେ ପଲାଏ, ତାହାକୁ ନିଷ୍ଠା କୁହାଯାଏ ବାପା ମାନେ। ତ ଏଣୁକରି ଗୋ ମା ମାନେ, ମନୁଷ୍ୟ ତନୁ ପାଇଛୁ। କବି ଗୋଟିଏ ପଦ ପ୍ରମାଣ ଦେଲେ ଏ ଜାଗାରେ, ମାୟା ଜାଲେ ପଡ଼ି ବାୟା ହେଲୁ ରେ ମନ, ବାୟା ହେଲୁ ରେ ମନ, ନ ଭଜିଲୁ ଦିନେ ମନ ତୁଇ ପ୍ରଭୁ ଚରଣ।
ଜୟ ଜୟ ଅଲେଖ, ଜୟ ଅଲେଖ, ଜୟ ଜୟ ଅଲେଖ, ଜୟ ଅଲେଖ, ଜୟ ଜୟ ଅଲେଖ, ଜୟ ଅଲେଖ, ଜୟ ଜୟ ଅଲେଖ, ଜୟ।
ଗୁରୁ ବ୍ରହ୍ମ ମହିମା କେଡ଼େ ସୁନ୍ଦର ଲାଗଲା ଗୋ ମା ମାନେ, ପୁରା ସାଗର ଭଳିଆ ଲାଗୁଛି ଗୋ ମା ମାନେ। ଯେକୌଣସି ଜାଗାରେ ମା ନଥିଲେ କିଛି ସୁନ୍ଦର ଦେଖାଯାଏନି ଗୋ ମା ମାନେ। ତ ଏଣୁକରି ଗୋ ମୋ ମା ମାନେ, ଆଜି ମୋର ଲକ୍ଷ୍ମୀବନ୍ତୀ ମା ମାନେ, ଏହିପରି କିଛି ସମୟ ଏଇ ଜାଗାରେ ପରମାତ୍ମାଙ୍କର ଗୁଣଗାନ ଆମେ କରିବା ପର୍ଯ୍ୟନ୍ତ ଏଇ ଖଣ୍ଡିଏ ହୁଲହୁଲି ଦରକାର ଗୋ ମା ମାନେ। ତେଣୁକରି କବି ଲେଖିଗଲେ, ମାୟା ଜାଲେ ପଡ଼ି ବାୟା ହେଲୁରେ ମନ, ନ ଭଜିଲୁ ଦିନେ ମନ ପ୍ରଭୁ ଚରଣ। ସେଇ ପରମାତ୍ମାଙ୍କ ଚରଣ, ସେଇ ବିଷ୍ଣୁଙ୍କ ଚରଣ, ସେଇ କୃଷ୍ଣଙ୍କ ଚରଣକୁ ଦିନେ ବି ତୁଇ ଆଶ୍ରୟ ନି କଲୁ, ତୋରେ ମାନବ ତନୁଟା ବୃଥା ହେଇଗଲା ବୋଇଲେ ବାପା ମାନେ। ପାଇଛୁ ମାନବ ଜନ୍ମ ବୃଥାରେ ଯାଉଛି ଦିନରେ,
ବୃଥାରେ ଯାଉଛି ଦିନ।
ଏ ସୁନ୍ଦର ମାନବ ତନୁ ପାଇକରି ତୋର ଜୀବନଟା ବୃଥାରେ ଗଲା ବୋଇଲେ ବାପା ମାନେ। ନ ପାଇବୁ ଆଉ ମନ, ନ ପାଇବୁ ଆଉ ମନ,
ନ ପାଇବୁ ଆଉ ମନ, ନ ପାଇବୁ ଆଉ ମନ,
ନ ପାଇବୁ ଆଉ ମନ ନର ଜନମ, ନ ଭଜିଲୁ ଦିନେ ମନ ତୁଇ ପ୍ରଭୁ ଚରଣ।
ଜୟ ଜୟ ଅଲେଖ, ଜୟ ଅଲେଖ, ଜୟ ଜୟ ଅଲେଖ, ଜୟ ଜୟ ଅଲେଖ, ଜୟ ଅଲେଖ।
ଶ୍ରୀ ଗୁରୁ ବ୍ରହ୍ମ ମହିମା। ସେଥିପାଇଁ ବାପା ମାନେ, ନ ପାଇବୁ ଆଉ ମନ ଏ ନର ଜନମ, ଆଉ ନର ଜନମ ପାଇପାରିବା ନାହିଁ ବାପା ମାନେ। ନାନାଦି ପ୍ରକାର ସରୀସୃପ କୀଟ ପତଙ୍ଗ ତନୁରେ ଆମକୁ ଜନ୍ମ ଦେବେ ବାପା ମାନେ। ତେଣୁକରି କବି ପ୍ରମାଣ ଦେଲେ, ମାତାର ଗର୍ଭରେ ରହି ଭଜୁଥିଲୁ ଭାବଗ୍ରାହୀରେ,
ଭଜୁଥିଲୁ ଭାବଗ୍ରାହୀ।
ମାତାର ଗର୍ଭରେ
ରହି ଭଜୁଥିଲୁ ଭାବଗ୍ରାହୀ, ଭଜୁଥିଲୁ ଭାବଗ୍ରାହୀ।
ସେ କଥାକୁ ଭୁଲି ମନ,
ସେ କଥାକୁ ଭୁଲି ମନ,
ସେ କଥାକୁ ଭୁଲି ମନ ହେଲୁ ଅଜ୍ଞାନ, ନ ଭଜିଲୁ ଦିନେ ମନ
ପ୍ରଭୁ ଚରଣ। ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ।
ଗୁରୁ ବ୍ରହ୍ମ ମହିମା। ଯେତେ ସମୟରେ ଜୀବ ମାର ଗର୍ଭରେ ଥିଲା, ସେ ପ୍ରଭୁଙ୍କର ନାମକୁ ଭଜନ କରୁଥିଲା ଏବଂ କେଡ଼େ ସୁନ୍ଦର ଭାବରେ ପ୍ରତିଜ୍ଞା କରି କରି ଆସିছে, ପ୍ରଭୁ ମତେ ମର୍ତ୍ତ୍ୟ ଧାମକୁ ନିଅ, ମୁଁ ତୁମର ନାମକୁ ଶ୍ରବଣ ଭଜନ ପଠନ କରିବି ବୋଲି କହି। କିନ୍ତୁ ଯେତେବେଳେ ମର୍ତ୍ତ୍ୟ ଧାମକୁ ଆସିଗଲା, ସବୁ ଭୁଲି ଯାଇଛି ବାପା ମାନେ। ତେଣୁକରି କବି ଲେଖିଗଲେ ଗୋଟିଏ ପଦ, ଅନେକ ସୁନ୍ଦର ପ୍ରମାଣ ଲେଖିଗଲେ। ଘୃତଂ ମିବಂ ପୟସି ନିଗିଡ଼ಂ ଭୂତେ ଭୂତେ ଚ ବସତି ବିଜ୍ଞାନಂ ସତତଂ ମନ୍ଥୟିତୈବ ମନସା ମନ୍ଥାନଂ ଭୂତିନମ୍। କ୍ଷୀରର ମଧ୍ୟରେ ଯେମିତି ଘୃତ ଥାଏ, ସେମିତି ପରମାତ୍ମା ସମସ୍ତଙ୍କ ଶରୀରର ମଧ୍ୟରେ ବିଦ୍ୟମାନ ଅଛନ୍ତି ବାପା ମାନେ। ତ ଆମେ ଦିନେ ଯଦି ଗାଧି ଦେମା ଯାଇକରି ନଦୀକେ ଆର୍ ପ୍ରଭୁ ଦେଖା ଦେ ବୋଲେ ହେଇପାରିବ ନା। କେତେ ସୁନ୍ଦର ଭାବରେ ମା ମାନେ କ୍ଷୀରକୁ ନେଇକରି ମାନେ ଡବକଉଛନ୍ ବାପା ମାନେ, ଗୋଟେ ଠେକିରେ ରଖିକରି ତାକୁ ଲହୁଣୀ ବାହାର କରିକି ତାପରେ ଘୃତ ହେଉଛି। ତ ମାନେ ଗୁରସକେ ଧୁଇ ଦେମା, ଘି ଦେଖା ଦେ ଦେଖା ଦେ ବୋଲେ ଘି କେନ୍ତାରେ ବାହାରିବା? ତ ସେନ୍ତା ଆମର ଯେଉଁକି ଏକାଦଶ ଇନ୍ଦ୍ରିୟ, ପାଞ୍ଚ ମନ, 25 ପ୍ରକୃତି, ଏମାନଙ୍କୁ ଦମନ ନ କରିବା ପର୍ଯ୍ୟନ୍ତ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ ହେଇପାରିବ ନାହିଁ। ତେଣୁକରି ଘୃତଂ ମିବಂ ପୟସି ନିଗିଡ଼ಂ ଭୂତେ ଭୂତେ ଚ ବସତି ଜ୍ଞାନಂ ସତତଂ ମନ୍ଥୟିତୈବ ମନସା ମନ୍ଥାନଂ ଭୂତେନମ୍। ସୁନ୍ଦର ଭାବରେ କବି ଲେଖିଦେଲେ। ତେଣୁକରି ବାପା ମାନେ, ମନୁଷ୍ୟ ଜନ୍ମ ପାଇଅଛୁ, ମନୁଷ୍ୟ କର୍ମ କରନ୍ତୁ ବାପା ମାନେ। ତେଣୁକରି କବି ଗୋଟିଏ ପଦ ଲେଖିଗଲେ, ମନୁଷ୍ୟର ବିହିତ କର୍ମ କଣ? ଦାନ ଠାରୁ ବଡ଼ ପୁଣ୍ୟ ଜଗତରେ ନାହିଁ, ଦାନ ଠାରୁ ବଡ଼ ପୁଣ୍ୟ ଗୋ ଜଗତରେ ନାହିଁ।
ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ,
ଗୁରୁ ବ୍ରହ୍ମ ମହିମା। ଦାନ ଠାରୁ ବଡ଼ ପୁଣ୍ୟ ଜଗତରେ ନାହିଁ। ଅତିଥି ଅଭ୍ୟାଗତ ସାଧୁ ସନ୍ତକୁ ମୁଠି ଦାନ କରବାଟା ହେଉଛି ଆମର କର୍ତ୍ତବ୍ୟ ବାପା ମାନେ। ଶ୍ରଦ୍ଧାରେ ଭକ୍ତିରେ ଆପଣଙ୍କୁ ସବୁ ଦେବାର ଲାଗି କହୁନି। ଗୃହକୁ ଅତିଥି ଯଦି ଆସିଗଲା, ମୁଠି କି 5 କି 10 ଦେବାଟା ହେଉଛି ଆମର କର୍ତ୍ତବ୍ୟ ବାପା ମାନେ। ଗୃହସ୍ଥର ଧର୍ମ ହେଉଛି ଏଇଟା ବାପା ମାନେ। ଆପଣମାନେ ଯେତେ ଗୌରିକ ବସ୍ତ୍ର ପରିଧାନ କରିଥିଲେ, ଯେତେ ଚନ୍ଦନ ତିଲକ ମାଖିକରି ନୀତି ପ୍ରତି ଭଗବାନଙ୍କୁ ଜପ କର, ପଠନ କର, ସବୁ ହିଁ ବୃଥା। କେବଳ ଦାନ ହେଉଛି ଶ୍ରେଷ୍ଠ ବୋଲି ପ୍ରମାଣ ଦେଲେ। ସତ୍ୟ ଠାରୁ ବଡ଼ ଧର୍ମ ଜଗତରେ ନାହିଁ, ସତ୍ୟ ଠାରୁ ବଡ଼ ଧର୍ମ ଗୋ ଜଗତରେ ନାହିଁ।
ଜୟ ଜୟ ଅଲେଖ ଜୟ ଅଲେଖ,
ଶ୍ରୀ ଗୁରୁ ବ୍ରହ୍ମ ମହିମା। ସତ୍ୟ ଠାରୁ ବଡ଼ ଧର୍ମ ସଂସାରରେ ନାହିଁ ବାପା। ଆମେ ଯାହା କିଛି କର୍ମ କରୁଅଛୁ, ଯଦି ଆମର ସତ୍ୟ ଆଚରଣ ନାହିଁ ନ, ସବୁ ବୃଥା ବାପା ମାନେ। ଯାହା ବି କରନ୍ତୁ ବାପା ମାନେ, ସତ୍ୟ ହେଉଛି ଧର୍ମ, ସତ୍ୟ ହେଉଛି ବ୍ରହ୍ମ। ସତ୍ୟକୁ ଛାଡ଼ିଦେଲେ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କିଛି ନାହିଁ। କର୍ମ ଠାରୁ ଭଗବାନ ଦୁନିଆରେ ନାହିଁ, କର୍ମ ଠାରୁ ଭଗବାନ ଦୁନିଆରେ ନାହିଁ।
ଜୟ ଜୟ ଅଲେଖ ଜୟ ଅଲେଖ,
ଗୁରୁ ବ୍ରହ୍ମ ମହିମା। ତେଣୁକରି ବାପା ମାନେ, କର୍ମ ଠାରୁ ଭଗବାନ ଆପଣ ଯାହା ବି କରନ୍ତୁ, ଉପଯୁକ୍ତ କର୍ମ କରନ୍ତୁ ବାପା ମାନେ। କର୍ମ ନ କଲେ ମନ୍ଦିରରେ ଯାଇକରି ରାମ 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 ବୋଇଲେ ବି କେବେ ଆପଣଙ୍କର ପେଟ ପୁରିବ ନାହିଁ କି ପରିବାର ଚଲିବ ନାହିଁ। ତେଣୁକରି କର୍ମ କରନ୍ତୁ, ଉପଯୁକ୍ତ କର୍ମ କରନ୍ତୁ, ତତ୍ସହିତ ଭଗବାନଙ୍କର ନାମକୁ ଆମେ ଉଚ୍ଚାରଣ କରନ୍ତୁ ବାପା ମାନେ। ଅନେକ ସୁନ୍ଦର ଭାବରେ କବିମାନେ ଲେଖିଲେ, ପିତା ମାତା ଠାରୁ ବଡ଼ ଦେବତା କେ ନାହିଁ, ପିତା ମାତା ଠାରୁ ବଡ଼ ଦେବତା କେ ନାହିଁ।
ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ।
ଶ୍ରୀ ଗୁରୁ ବ୍ରହ୍ମ ମହିମା। ଲାଇନ୍ ଯେନ୍ତା ସର୍ଟ ହେସି ଆଜ୍ଞା ମାନେ, ସେନ୍ତା ମୋର୍ ମା ମାନେ ଥରେ କି ଦୁଇଥର ହୁଲହୁଲି ପଡ଼ଲା ତ ଲୋ ହେଇଗଲା ବ୍ୟାଟେରୀ, କେନ୍ ହୁଲହୁଲି ନାହିଁ ବାପା। ତ ଏଣୁକରି କବି ପ୍ରମାଣ ଦେଲେ ଗୋ ବାପା ମାନେ, ପିତା ମାତା ଠାରୁ ବଡ଼ ଦେବତା କେ ସଂସାରରେ ନାହିଁ। ନିଜର ଯିଏକି 10 ମାସ 10 ଦିନ ଗର୍ଭରେ ଧାରଣ କରିଛନ୍ତି ଯେଉଁ ବାପା ମା, ସେଇ ବାପାକୁ ଆଜି ମା କହୁଛି ଯେ ବୁଢ଼ା, ଆମର ବୁଢ଼ାରେ ସତା ଶୋଇବାର ନି ବସର ଗୋଟେ ଗୋଟେ ମା, ଆମର ବୁଢ଼ୀର ସତା କୁକୁର କୁକୁର କରୁଛେ ନରେ କଦି କରୁଛେ। ଯିଏକି ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରିଛନ୍ ବାପା ମାନେ। ଯେତେବେଳେ ମା ମାନେ ତାଙ୍କର ମା ଘରୁ ଯେତେବେଳେ ଶାଶୁ ଘରକେ ଆସନ୍, 8 ଦିନ କି 10 ଦିନ ମୋର୍ ବାପା ମୋର୍ ମା କହୁଥିସନ୍, ମାସେ କି 2 ମାସ। ତାପରେ କେତେ ଦିନ ଗଲା, 2 ମାସ ଗଲା ବେଲେ ଆମର ବୁଢ଼ା ଆମର ବୁଢ଼ୀ କହେସନ୍। ବିଶ୍ୱରେ ଆଜି ଏ ପ୍ରକାର ଘଟଣା ମାନେ ଘଟୁଛି ବାପା ମାନେ। ତେଣୁକରି ବାପା ମାନେ, ପରମ ଶ୍ରେଷ୍ଠ ଦେବତା ହଉଛନ୍ତି ପିତା ମାତା, ଗୁରୁଜନ, ଅତିଥି, ଗୁରୁ ବ୍ରାହ୍ମଣ। କିନ୍ତୁ ମନୁଷ୍ୟ ଆଜି ବୁଝିପାରୁନାହିଁ ବାପା ମାନେ, ମାନବ ମାନବ କର୍ମ କରୁନାହିଁ। ତେଣୁକରି ବନମାଳୀ ଦାସ ଲେଖିଗଲେ, ମାନବ ଜନ୍ମ ମର୍ତ୍ତେ ପାଇ, ମର୍ତ୍ତେ ପାଇ, ମାନବ କର୍ମ ଯେବେ ନାହିଁ।
ଜୟ ହେ ଜୟ ଜୟ ଅଲେଖ, ଜୟ ହେ ଜୟ ଜୟ ଅଲେଖ, ଜୟ ହେ ଜୟ ଜୟ ଅଲେଖ, ଜୟ ହେ ଜୟ ଜୟ ଅଲେଖ।
ଗୁରୁ ବ୍ରହ୍ମ ମହିମା। ମାନବ ଜନ୍ମ ମର୍ତ୍ତେ ପାଇ ମାନବ କର୍ମ ଯେବେ ନାହିଁ, ମାନବ କର୍ମ ଯେବେ ନାହିଁ। ମାନବ ଜନ୍ମ ପାଇ ଯଦି ମାନବ କର୍ମ କଲା ନାହିଁ, ତାହେଲେ ଜୀବଟା ବୃଥା ଏ ବାପା ମାନେ। ପଶୁ ସମାନ ଜ୍ଞାନହୀନ, ପାପ ପ୍ରମାଦେ କାଟେ ଦିନ, ପାପ ପ୍ରମାଦେ କାଟେ ଦିନ। ମୁଁ କହୁନି ବାପା ମାନେ, ଆପଣମାନେ ଦେଖିପାରିବେ ବ୍ରହ୍ମତତ୍ତ୍ୱ ଗୀତାରେ ପ୍ରମାଣ ଦେଇଛନ୍ତି ବନମାଳୀ ଦାସ। ତାହାକୁ ପଶୁରେ ଗଣନା କରାଗଲା। ଆହାର ନିଦ୍ରା ଭୟ ମୈଥୁନ ସମାନ ଏତତ୍ ଧର୍ମ ହି ତେଷାମଧିକ ବିଶେଷା ଧର୍ମହୀନାଂ ନରାଣାଂ ଚ ପଶୁଭିଃ ସମାନା। ଯାହାର ଧର୍ମ ପ୍ରତି ଆଗ୍ରହ ନାହିଁ, ଯିଏ ଧର୍ମ କଥା ଶୁଣେ ନାହିଁ, ତାହାକୁ ପଶୁରେ ଗଣ୍ୟ କରିଗଲେ ବାପା ମାନେ। ଯାହାର ଧର୍ମ ପୁଣି ନାହିଁ, ତାହାଙ୍କୁ ପଶୁରେ ଗଣି।
ଜୟ ହେ ଅଲେଖ, ଜୟ ହେ ଜୟ ହେ ଅଲେଖ।
ଶ୍ରୀ ଗୁରୁ ବ୍ରହ୍ମ ମହିମା। ଧର୍ମ ପ୍ରତି ଯାର ଆଶ୍ରୟ ନାଇଁ ନ ବୋଲେ ସବୁ ଏ ଜୀବଟା ବୃଥା ହେଇଗଲା ବାପା ମାନେ। ଭାଗବତ କହୁଛି ବାପା ମାନେ, ଧନ ସଞ୍ଚୟ ରାତ୍ର ଦିନ ନ କରେ ସୁଖ ଭୋଗ ଦାନ। ଯାହା ଧନ ସଞ୍ଚୟ କରୁଛୁ କେବେ ବି ସୁଖରେ ମୁଠେ ଖାଏ ନାହିଁ କି ଦାନ ଧର୍ମ କରେ ନାହିଁ, ତାହାର ଧନ ହରେ ଆନେ ମଧୁ ସଞ୍ଚୟୀ ମାଛି ଯେହ୍ନେ। ମହୁମାଛି ଯେନ୍ତା ଧନ ଅର୍ଜନ କରିଥିସି, କେଉଁ ସମୟ ଆସିକରି ବ୍ୟାଧ ତାକେ ମାନେ ଅଗ୍ନି ଲଗେଇକରି ନେଇଯାଏସି, ହେନ୍ତା ଆମେ ଅତିଥି ଅଭ୍ୟାଗତ ମୁଠେ ଯଦି ଦେଇ ପାରୁନୁ ବେଲେ ବାପା ମାନେ, ଆମର ସବୁ ବୃଥା ଏ ବାପା ମାନେ। ଏସବୁ ପାପକୁ ଗ୍ରହଣ କରୁଛୁ ମା ବାପା ମାନେ। ଖୁସିରେ ଶ୍ରଦ୍ଧାରେ ଭକ୍ତିରେ ଆପଣମାନେ ଯେକୌଣସି ଅତିଥି ଆସିଗଲା, ଯେକୌଣସି ସାଧୁ ସନ୍ଥ, କେଉଁ ରାମ ଯଜ୍ଞ, କୃଷ୍ଣ ଯଜ୍ଞ, ଅଲେଖ ଯାହା କିଛି ଯଜ୍ଞ ହେଉଛି, ଏଥିରେ ଆପଣମାନେ ଶ୍ରଦ୍ଧାରେ ମୁଠେ ଦାନ କରନ୍ତୁ ବାପା ମାନେ। ଆଉ ନୀତି ପ୍ରତି ରାମ ରାମ ବୋଇଲେ କି ଛାଡ଼ିଯିବ ପାପ, ଆଉ ଭାତ ଭାତ ବୋଇଲେ କି
ପୁରିଯିବ।
ସଦା ସର୍ବଦା ରାମ ରାମ କୃଷ୍ଣ କୃଷ୍ଣ ଯଦି କହୁଥିବା, ତାହେଲେ ଆମର କର୍ମଟା ଅପକର୍ମ କରୁଥିବା ବାପା ମାନେ, ଏସବୁ ବୃଥା ବୋଲି କବି ମାନେ ପ୍ରମାଣ ଦେଲେ ବାପା ମାନେ। ମୁଁ କହୁନି ବାପା ମାନେ, ମହାମନୀଷୀ ମାନେ ତତ୍ତ୍ୱଦ୍ରଷ୍ଟା ମାନେ ଲେଖି ଯାଇଛନ୍ତି। ତେଣୁକରି ଗୋ ବାପା ମାନେ, ମତେ କିଡନୀ ଫେଲ ହେଇଗଲା, ମତେ ରକ୍ତଚାପ ହେଇଗଲା ବୋଲୁଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। କାହିଁକି? ପାପ ଦ୍ୱାରା ବାପା ମାନେ। କାହିଁକି? ଆମେ ତ କୌଣସି ପ୍ରକାର ଅତିଥି ଅଭ୍ୟାଗତ ମୁଠେ ଦାନ କରିପାରୁନୁ।
ରମେଶ।
ସେ ପାପଟା କୋଉଠି ଯିବ ବାପା?
ରମେଶ, ରମେଶ।
କବି ଲେଖିଗଲେ ବାପା ମାନେ। ଆହା, ଯେତେ ଧନବନ୍ତ ହୋଇ ଅଛନ୍ତି ନରେ, ଲୋଭ ଗ୍ରସ୍ତେ ପଡ଼ି ଦାନ ଧର୍ମ ନ କରେ। ଶ୍ରୀ ଗୁରୁ ବ୍ରହ୍ମ ମହିମା। ଯେତେ ଧନବନ୍ତ ହୋଇଅଛନ୍ତି ନରୀ, ଯେତେ ବଡ଼ ଧନୀ କହେସୁ ଆମେ ଯାହାକି, ଯଦି ଦ୍ୱାରରେ ଅତିଥି ଥାଏ, ମା ଭିକ ମୁଠି ଦିଅ ମା, ମା କେତେବେଳେ ବାହାରେ ନାହିଁ। ଯେତେ ଧନ ଭଣ୍ଡାର ସବୁ ବୋଲେ ମୋହର। ତେଣୁକରି ବାପା ମାନେ ଅତିଥି ଅଭ୍ୟାଗତକୁ ମୁଠେ ଦାନ କରନ୍ତୁ, ଆପଣଙ୍କର ସବୁ ଧନ ଯାଏ ନାହିଁ ବାପା ମାନେ। ଅତିଥି ଯଦି ଆପଣଙ୍କର ଗୃହରୁ ବାହୁଡ଼ି ଯାଏ, ତାହେଲେ ଆପଣଙ୍କର ସବୁ ଧର୍ମ ବ୍ୟର୍ଥ ବାପା ମାନେ। ଯେତେ ଧନ ଭଣ୍ଡାର ସବୁ ବଲେ ମୋହର, ଏମାନେ ମଲେ ଚଲନ୍ତି ଯମର ପୁରେ।
ଜୟ ଜୟ ଅଲେଖ ହେ ଜୟ ଅଲେଖ, ଜୟ ଜୟ ଅଲେଖ ହେ ଜୟ ଅଲେଖ, ଜୟ ଜୟ ଅଲେଖ ହେ ଜୟ ଅଲେଖ, ଜୟ ଜୟ ଅଲେଖ ହେ ଜୟ ଅଲେଖ।
ଗୁରୁ ବ୍ରହ୍ମ ମହିମା। ତେଣୁକରି ବାପା ମାନେ, ଏମାନେ ମଲେ ଚଲନ୍ତି ଯମର ପୁରେ। ଅତିଥି ଅଭ୍ୟାଗତ ସାଧୁ ସନ୍ତକୁ ମୁଠେ ଯେଉଁ ବ୍ୟକ୍ତି ଦାନ କରେ ନାହିଁ, ସେ ଯମପୁରକୁ ଯାଆନ୍ତି ବୋଲି କବି ପ୍ରମାଣ ଦେଲେ, ଜୟଦେବ କବି ପ୍ରମାଣ ଦେଲେ, ଆପଣମାନେ ଦେଖିପାରିବେ। ଆରେ ଯଦି ଜନମ ହେବ ଗଧ ଘୁଷୁରୀ ହେବ, ଯଦି ଜନମ ହେବ
ଗଧ ଘୁଷୁରୀ ହେବ,
ଏହା ବୁଝି ଭଜ ଜନେ ପ୍ରଭୁ ପୟରେ।
ଜୟ ଜୟ ଅଲେଖ ହେ ଜୟ ଅଲେଖ, ଜୟ ଜୟ ଅଲେଖ ହେ ଜୟ ଅଲେଖ, ଜୟ ଜୟ ଅଲେଖ ହେ ଜୟ ଅଲେଖ, ଜୟ ଜୟ ଅଲେଖ ହେ ଜୟ ଅଲେଖ।
ଶ୍ରୀ ଗୁରୁ ବ୍ରହ୍ମ ମହିମା। ଯଦି ଜନ୍ମ ହେବ ଗଧ ଘୁଷୁରୀ ହେବ, ଗଧ କିବା ଘୁଷୁରୀ ହୋଇ ଜନ୍ମ ଦେବେ ଭଗବାନ, ମନୁଷ୍ୟ ତନୁ ପାଇକରି ଯଦି ମନୁଷ୍ୟ କର୍ମ ଯଦି ନ କଲା ବେଲେ। ଏଣୁକରି କବି ପ୍ରମାଣ ଦେଇଛନ୍ତି ବାପା ମାନେ, ଅନେକ ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ ଲେଖିଗଲେ ବାପା ମାନେ। ଆଜି ମାନବ ଜନ୍ମ ହୋଇ ଭୂପୃଷ୍ଠରେ ଜଗନ୍ନାଥ ଦାସ ମଧ୍ୟ ପ୍ରମାଣ ଦେଲେ ବାପା ମାନେ। ଦାନ ସକଳ ପାପ ହରେ ଗୋବିନ୍ଦ, ନାବେ ଯେ ଶୁଣେ ସିନ୍ଧୁ ତରେ ଗୋବିନ୍ଦ।
ଅଲେଖ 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 ଅଲେଖ।
ଶ୍ରୀ ଗୁରୁ ବ୍ରହ୍ମ ମହିମା। ଜଗନ୍ନାଥ ଦାସ ପ୍ରମାଣ ଦେଲେ ବାପା ମାନେ, ଅତି ବଡ଼ି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ ଆପଣମାନେ ଦେଖିପାରିବେ। ଦାନେ ସକଳ ପାପ ହରେ ନାବେ ଯେ ଶନେ ସିନ୍ଧୁ ତରେ। ଗୋଟିଏ ସମୁଦ୍ରକୁ ପାର ହେବାର ଲାଗି ଆମକୁ ନାବ ଦରକାର। ସେହି ପ୍ରକାର ଆମେ ପରମାତ୍ମାଙ୍କର ନାମ ହେଉଛି ଗୋଟିଏ ନାବ। ତତ୍ ସହିତ କବି ପ୍ରମାଣ ଦେଲେ, ଅତିଥି ଅଭ୍ୟାଗତ ରାମ ଯଜ୍ଞ କୃଷ୍ଣ ଯଜ୍ଞ ଯେକୌଣସି ଯଜ୍ଞରେ ମୁଠେ ଦାନ କରିବାଟା ହେଉଛି ଏଇ
ୟୁଟ୍ୟୁବରେ ଛାଡ଼ବା ଲାଗି ବାବୁ କହିଲେ।
ଦେଇଛନ୍ତି ବାପା ମାନେ। ଯଦି ଆମେ ମାନବ ତନୁ ବହି ଗୃହସ୍ଥ, ଗୃହସ୍ଥର ଧର୍ମ ହେଉଛି ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା, ଏଇ ସମସ୍ତଙ୍କୁ ଦେଇପାରେ ବାପା ମାନେ ମୁଠେ, ଯେହେତୁ ତାଙ୍କ ଗୃହରେ ହେଇପାରୁଛି ଶସ୍ୟ ଶ୍ୟାମଳା। ତେଣୁକରି ବାପା ମାନେ ମନୁଷ୍ୟ ତନୁ ଆମେ ପାଇକରି ଯଦି ବୃଥାରେ ସମୟ ଅତିବାହିତ କରିବା, ତାହେଲେ ଏସବୁ ମାନବ ତନୁ ବୃଥା ହେଇଯିବ ବାପା ମାନେ। ତେଣୁକରି କବି ଗୋଟିଏ ପଦ ଏ ଜାଗାରେ ପ୍ରମାଣ ଦେଇଛନ୍ତି ଅନେକ ସୁନ୍ଦର ଭାବରେ କି ଆମର ବିକି ଜଗନ୍ନାଥ ଦାସ ବାପା ମାନେ ଏ ପ୍ରକାର ପ୍ରମାଣ ଦେଲେ ବାପା ମାନେ। ଶ୍ରୀ ଗୁରୁ ବ୍ରହ୍ମ ମହିମା। ସଂସାର ସିନ୍ଧୁ ରୂପିଣଂ ମୀନ ରୂପିଣଂ ମାନବ ଜଞ୍ଜାଳ ଜାଲ ରୂପିଣಂ କାଳ ରୂପିଣಂ ଧୀବରା। ସଂସାର ସିନ୍ଧୁ ରୂପିଣಂ, ସିନ୍ଧୁ ଅର୍ଥ ଜଳମଗ୍ନ। ଆପଣମାନେ ଆଖି ଅନ୍ତିମ କାଳରେ ମାତା ଲଭିବ ଶ୍ରୀପତି, ଅନ୍ତିମ କାଳରେ ମାତା ଲଭିବ ଶ୍ରୀପତି।
ଜୟ ଜୟ ଅଲେଖ ହେ ଜୟ ଅଲେଖ, ଜୟ ଶିବ ପ୍ରଭୁ ଦୀନ ଭରସା। ଜୟ ଜୟ ଅଲେଖ ହେ ଜୟ
ସମୟେ ମାତା ଲଭିବ ଶ୍ରୀପତି। ଶ୍ରୀପତି ପତି ସେବା କଲେ ମାତା ପାଇବ ଗତି। ଆଉ ମତେ ଯେତେ ସେବା କରୁଥିବ, ଆର୍ ସିଆଡ଼େ ଯେତେବେଳେ ତୁମର ସ୍ୱାମୀ ଦେବତା ହେବା, ତମେ ନିଆବାର ଯୋଗ ବାବୁର ବୁଆ ଆମେ ସକାଳୁ କାଠି କରି ସେ ସାଙ୍ଗେ ଅଛେ ବସନ ଗୋଟେ ଗୋଟେ ଦେଖେଇ ଦେଇଥିବି ସବୁ ମା ମାନେ ଏନ୍ତା କରିବେ ବାପା। ତ ତେଣୁ କରି ଗୋ ମା ମାନେ, ସ୍ୱାମୀ ହଉଛି ଶ୍ରେଷ୍ଠ ଦେବତା ବୋଲି କବି ପ୍ରମାଣ ଦେଲେ। ତ କାହିଁକି ନା ମା ପୂର୍ବରୁ ଯେନ୍ତା କର୍ମ କରିଥିଲ ଗୋ ମା ମାନେ, ସେଇ କର୍ମ ଅନୁସାରେ ଗୋଟେ ଗୋଟେ ସ୍ୱାମୀ ପେଇଛ ଗୋ ମା ବୋଇଲେ ଭଗବାନ କୃଷ୍ଣଚନ୍ଦ୍ର। ପୂର୍ବେ ଅର୍ଜିଲା କର୍ମ ଯେ ଯାହା ସ୍ୱାମୀ ଗୋ ମିଲଇ। ପୂର୍ବ ଜନ୍ମରେ ଯେନ୍ତା କର୍ମ କରିଥିଲ ମା, ସେଇ କର୍ମ ଅନୁସାରେ ଗୋଟେ ଗୋଟେ ସ୍ୱାମୀ ଦେବତା ପାଇଛ। ସେ ଯଦି ଅସୁନ୍ଦର ହୁଏ, ଦୁଃଖୀ ହୁଏ, ଦରିଦ୍ର ହୁଏ, ତାହେଲେ ବି ତୁମର ବିଷ୍ଣୁ ସିଏ ହୋଇବେ। ସେ ଯେବେ ହୁଏ ଅସୁନ୍ଦର ଗୋବିନ୍ଦ, ଦୁଃଖୀ ଦରିଦ୍ର ବ୍ୟାଧି କର ଗୋବିନ୍ଦ। ଗୁରୁ ବ୍ରହ୍ମ ମହିମା। ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧି କର, ଦୁଃଖୀ ହଉ, ଦରିଦ୍ର ବି, ଯାହା ବି ହଉ ମା ମାନେ, ତୁମର ସ୍ୱାମୀଟା ହଉଛି ବିଷ୍ଣୁ ବୋଇଲେ ବାପା ମାନେ। କି ଭଗବାନ କୃଷ୍ଣଚନ୍ଦ୍ର କହିଥିଲେ, ଆପଣମାନେ ବି ପଢୁଥିବେ। ଗୋପଳୀଲାରେ ପ୍ରମାଣ ଦେଇଛନ୍ତି। ଗୋଟେ ଗୋଟେ ମା ମାନେ ଆମର ଘର ଲୋକ ଧମକା ନକା ହେଇଗଲେ କା ବୋଇଲେ ବାବା, ପୂର୍ବେ ଯେନ୍ତା କାମ କରିଛନ୍ ହେନ୍ତା ଏଖା ମିଲବା। ତେଣୁକରି କବି ଲେଖିଗଲେ, ଆରେ ଜନମ ହୋଇଛୁ ଯେବେ କରମ କର,
କରମ କର ରେ ମନ, କରମ କର।
ରେ ଜନମ ହୋଇଛୁ ଯେବେ କରମ କର,
କରମ କର ରେ ମନ, କରମ କର, କରମ କର ରେ ମନ, କରମ କର।
ଯେମିତି କରମ କଲେ ସେମିତି ଫଳ,
କରମ କର ରେ ମନ, କରମ କର, କରମ କର ରେ ମନ, କରମ କର। କରମ କରେ ସେମିତି ଫଳ, କରମ କର ରେ ମନ, କରମ କର, କରମ କର ରେ ମନ, କରମ କର।
ଗୁରୁ ବ୍ରହ୍ମ ମହିମା।
ଅଲେଖ।
ଯେମିତି କର୍ମ କଲେ ସେମିତି ଫଳ। ଯେଉଁ ପ୍ରକାର କର୍ମ କରିଛ ଗୋ ମା ମାନେ, ସେଇ କର୍ମ ଅନୁସାରେ ଗୋଟିଏ ଗୋଟିଏ ସ୍ୱାମୀ ମିଳିଛି ମା ମାନେ। ତ ତେଣୁକରି ସ୍ୱାମୀ ପ୍ରତି କେବେ ଆପଣମାନେ ଅନାଦର କରନ୍ତୁ ନାହିଁ ଗୋ ମା ମାନେ। ତ ସ୍ୱାମୀ ଦେବତା ହେଉଛନ୍ତି ଶ୍ରେଷ୍ଠ ଦେବତା ବୋଲି ଜଗନ୍ନାଥ ଦାସ ମଧ୍ୟ ପ୍ରମାଣ ଦେଲେ ବାପା ମାନେ। ତେଣୁକରି କବି କହିଗଲେ ଗୋ ମା ବାପା ମାନେ, ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧି କର, ତାହାଙ୍କୁ ନ ମଣିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ, ବିଷ୍ଣୁଙ୍କ ସହିତ ସମାନ ବୋଇଲେ। ଆଉ ଗୋଟିଏ ପଦ ଲେଖିଲେ ବାପା ମାନେ, ବେଶୀ ଲମ୍ବା ଚଉଡ଼ା କରବାର ନେନ। ଆହା ଯେ ନାରୀ ସ୍ୱାମୀ ଅଭକତ ଗୋବିନ୍ଦ, ବିଧବା ହୁଅନ୍ତି ଜନ୍ମ ସାତ ଗୋବିନ୍ଦ।
ଲେଖ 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 ଲେଖ।
ଗୁରୁ ବ୍ରହ୍ମ ମହିମା।
ଅଲେଖ।
ତେଣୁକରି ଗୋ ମା ମାନେ, ଯେ ନାରୀ ସ୍ୱାମୀ ଅଭକତ ବିଧବା ହନ୍ତି ଜନ୍ମ ସାତ, ସାତ ଜନ୍ମ ପର୍ଯ୍ୟନ୍ତ ବିଧବା ଦୋଷ ଗ୍ରହଣ କରନ୍ତି ମା ମାନେ। ତେଣୁକରି ମା ମାନଙ୍କୁ ମୋର କୋଟି ଦଣ୍ଡବତ କରୁଛେ ମା ମାନେ। ନିଜର ସ୍ୱାମୀ ଦେବତା ହଉଛି ଶ୍ରେଷ୍ଠ ଦେବତା ଗୋ ମା ମାନେ। ସ୍ୱାମୀ ସେବା ହିଁ ଆପଣମାନଙ୍କର ପରମ କର୍ତ୍ତବ୍ୟ ମା ମାନେ। ତେଣୁକରି ଗୋ ମା ମାନେ, ମୋର ମା ମାନେ ଯେନ୍ ଯାହା ବି ବସିଛନ୍, କେତେ ମା କହୁଥିବେ ଯେ ଆମକୁ ଖାଲି କହୁଛନ୍ ବୋଲୁଥିବେ, ବାପା ମାନଙ୍କୁ ବିପଦ। ଶୁଣ ଶୁଣ ବାପା ମାନେ ଗୋ, ଶୁଣ ମନ ଦେଇ, ନାରୀ ସମାନରେ କେହି ଗୋ ସମାନ ନୁହଇ।
ଜୟ ଜୟ ଅଲେଖ ଜୟ ଅଲେଖ, ଜୟ ଜୟ ଅଲେଖ ଜୟ ଅଲେଖ।
ଶ୍ରୀ ଗୁରୁ ବ୍ରହ୍ମ ମହିମା।
ଅଲେଖ।
ବାପା, ନାରୀ ସମାନରେ କେହି ସମାନ ନୁହନ୍ତି ବୋଇଲେ ବାପା ମାନେ। ଧରିତ୍ରୀ ସମାନ ନାରୀ ସମାନ ଅଟ। ଏଇ ଧରିତ୍ରୀ ଯାହା, ମା ମାନେ ବି ତାହା ବାପା ମାନେ। ସେହି ମା 10 ଦିନ 10 ମାସ ଗର୍ଭରେ ଧାରଣ କରି କେତେ ସୁନ୍ଦର ଆମକୁ ଲାଳନ ପାଳନ କରିଛନ୍ତି ବାପା ମାନେ। ଖଣ୍ଡନ ଖଣ୍ଡନ ଧରତି ସହେ ବଂଶ ହେ କଟୁଆ, କୁବଚନ କା ସାଧୁ ସହେ ସବ ସହେ ଦରିଆ। ଆଜି ପୃଥିବୀ ବକ୍ଷ କେତେ ଖଣ୍ଡ ବିଖଣ୍ଡ କରି ପୋଡ଼ି ଦଉଛୁ ବାପା ମାନେ, ମଳ ପରିତ୍ୟାଗ କରିଦେଉଛୁ, ଖେକରି ଦଉଛୁ, ଥୁକି ଅନେକ ପ୍ରକାର କରୁଛୁ। କେବେ ତ ଧରିତ୍ରୀ ମାତା ମତେ ପ୍ରକାର କରୁଛୁ ବୋଲି କୁହେ ନାହିଁ। ସେହି ପ୍ରକାର ସହନଶୀଳତା ଶକ୍ତିଟା ମାଙ୍କର ଶରୀରରେ ରହିଥାଏ। ଖଣ୍ଡନ ଖଣ୍ଡନ ଧରତି ସହେ ବଂଶ ହେ କଟୁଆ। ଜଙ୍ଗଲରେ ଯାଇକରି କେତେ ପ୍ରକାର ବୃକ୍ଷକୁ ହାଣି ଦେଉଛୁ ବାପା ମାନେ। କେବେ ଜଙ୍ଗଲ ବି କହେନି ଯେ ମୋତେ କେ ପ୍ରକାର କାହିଁକି କରୁଛ ବୋଲିକରି। ତ ସେହି ପ୍ରକାର ସହନଶୀଳତା ଶକ୍ତି ମାଙ୍କ ଶରୀରରେ ରହିଥାଏ। କୁବଚନ କା ସାଧୁ ସହେ। ଆଜି ସାଧୁ ସନ୍ନ୍ୟାସୀ ମାନେ ଗଲେ ବାପା ମାନେ କହୁଛନ୍, ଦେଖରେ ଲାଲ ବାବା ଗୋଟେ ଯାଉଛି ବୋଲଛନ୍। ଏଟା ନି ମିଳିଲା ଖାଇବା ପିଇବାର ଲାଗି ଯେ ଘର ଦ୍ୱାର କରବାର ଲାଗି କମେ ଉଠି ନି ପାରିଲା, ବାବା ହେଇଛି କେଡ଼େ ରକମ ହେଇକରି ପିନ୍ଧିছে ଆର୍ ସାତ ଭାବନା ହେଇକରି ମୁଡ଼ିଆ ମାରସି, କୁମଟି ବାଙ୍ଗଟି ହେଇକରି ବଲସନ୍। ବେଲ ବୁଲେ ମାନେ ଖାଏସ ତାର ପରେ ଯେ ମୁଡ଼ିଆ ମାରସନ୍। ଏବେ କୋଟ ହଟକଟର ଜଣେ କହୁଥିଲି। ତ ସେନ୍ଦେ କଥା ବାପା ମାନେ, କିନ୍ତୁ ଆପଣମାନେ ଭାଗବତକେ ଦେଖିପାରିବେ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି ବାପା ମାନେ, ମୁଁ କହୁନାହିଁ। ବେଗେ ପ୍ରଭାତୁ ସ୍ନାନ ସାରି ମୁଖରେ ଗାୟତ୍ରୀ ଉଚାରି।
ଜୟ ହେ ଜୟ ହେ ଅଲେଖ। ଜୟ ହେ ଅଲେଖ।
ଶ୍ରୀ ଗୁରୁ ବ୍ରହ୍ମ ମହିମା ଭାଗବତ କହୁଛନ୍ତି ବାପା ମାନେ, ବେଗେ ପ୍ରଭାତ ସ୍ନାନ ସାରି ମୁଖରେ ଗାୟତ୍ରୀ ଉଚାରି।
ଅଲେଖ।
ଗାୟତ୍ରୀ ଅର୍ଥ କଣ ବାପା ମାନେ? ପରମାତ୍ମାଙ୍କ ନାମ ହେଉଛି ଗାୟତ୍ରୀ, କିନ୍ତୁ ଜାଣିପାରୁନାହିଁ ବାପା ମାନେ। ଗାୟତ୍ରୀର ଚତୁଷ୍ପାଦ ସଦା ନ୍ୟାସ କର, ଏ ସୂତ୍ର ଜାଣିଥାଇ ସେ ବ୍ରାହ୍ମଣ କୁମର। ଏ ସୂତ୍ର ନ ଜାଣି ଯିଏ ବ୍ରାହ୍ମଣ ବୋଲାଇ ତରକାରୀ ହାଣ୍ଡିରେ ଚଟୁ ପ୍ରାୟ ସେ ଅଟଇ। ମୁଁ କହୁନି ବାପା ମାନେ। ତେଣୁକରି କବି ଲେଖିଗଲେ ଅନେକ ସୁନ୍ଦରୀ ବାପା ମାନେ, କାହିଁକି ନା ବେଗେ ପ୍ରଭାତ ସ୍ନାନ ସାରି ମୁଖରେ ଗାୟତ୍ରୀ ଉଚାରି ଗୁରୁ ଚରଣେ ସପ୍ତବାର ଯତ୍ନ କରିବ ନମସ୍କାର। ଏ କାଁ ଯେ ଭାବନା ହେଇକରି ମୁଡ଼ିଆ ମାରସନ୍ ବୋଲିକରି କେତେ ବ୍ୟକ୍ତି କହୁଛନ୍। ଗୁରୁ ଚର, ଗୁରୁ କାହାକୁ କୁହାଯାଏ? ଗୁ ଶବ୍ଦ ଗୁଣାତୀତମ ରୁ ଶବ୍ଦମ ରୂପମ ବର୍ଜିତମ ଗୁଣ ରୂପମ ଦୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁଣରୁ ମଧ୍ୟ ଅତୀତ, ରୂପରୁ ମଧ୍ୟ ଅତୀତ, ତାହାକୁ କୁହାଯାଏ ଗୁରୁ। ଏଇ ଛପନା କୋଟି ଜୀବଙ୍କର ଗୁରୁ ସେହି ବାପା ଜଣଙ୍କର ଗୁରୁ ନୁହେଁ। ଉଡ଼ା ବୁଡ଼ା ଚଳ ଅଚଳ ଚାରିଖାନି ଜନ୍ତୁ, ଏଇ ଛପନା କୋଟି ଜୀବଙ୍କର ପରମେଶ୍ୱର ପରମପିତା, ଯାହାକି କୃଷ୍ଣ କହୁଛ ବାପା ମାନେ, ଯାହାକୁ ବିଷ୍ଣୁ କହୁଛୁ, ଯାହାକୁ ରାମ କହୁଛ, ଯାହାକୁ ଅଲେଖ କହୁଛୁ, ଯାହାକୁ ଅନେକ ସୁନ୍ଦର ନାମ ବହି ଯାଇଛନ୍ ସେମାନେ ବାପା ମାନେ, ତାଙ୍କର ନାମର ଗବେଷଣା ନାହିଁ। ତେଣୁକରି ବିଷ୍ଣୁ ଗର୍ଭ ପୁରାଣରେ ଆପଣମାନେ ଦେଖିପାରିବେ, ଆହା ଚାରି ଯୁଗେ କବି ମାନେ ଲେଖି ନ ପାରିଲେ ଅଲେଖ ମହିମା ବୋଲି ତହୁଁ ନାମ ଜୟ ଜୟ
ଦେଲେ। ଅଲେଖ ହେ ଜୟ ଅଲେଖ, ଅଲେଖ ହେ ଜୟ ଅଲେଖ, ଜୟ ଅଲେଖ ହେ ଜୟ ଅଲେଖ, ଅଲେଖ ହେ ଜୟ ଅଲେଖ।
ଗୁରୁ ବ୍ରହ୍ମ ମହିମା ଚାରି ଯୁଗେ କବି ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏ ଚାରି ଯୁଗରେ କବିମାନେ ପ୍ରଭୁଙ୍କର ନାମକୁ କେହି ଗବେଷଣା କରିପାରିଲେ ନାହିଁ।
ଅଲେଖ।
ତେଣୁକରି ଲେଖି ଲେଖି ଯେତେବେଳେ ଲେଖି ଲେଖାରେ ସମ୍ପୂର୍ଣ୍ଣ ହୋଇଲାନି, ତାଙ୍କୁ ଅଲେଖ କରିଦିଅ ବୋଇଲେ। ତ ଲେଖାରେ ତ ପରିପୂର୍ଣ୍ଣ ହୋଇପାରିଲା ନାହିଁ, ତାକୁ ଅଲେଖ କରିଦିଅ। ତେଣୁକରି ଗୋସ୍ୱାମୀ ତୁଳସୀ ଦାସ ପଦେ ଲେଖିଗଲେ ବାପାମାନେ, ଅନେକ ସୁନ୍ଦର ଭାବରେ ଲେଖି ଯାଇଛନ୍। सभी में बसिए सभी में रसिए सकालिए नाम हाकी हाकी रहते बसिए अपने ठाम। ସବୁ ଧର୍ମ ମତ ସମାନ ମନ ହେ ପଣ୍ଡିତ ଜନ, ସବୁ ରାସ୍ତା ଜଣକୁ।